ହ୍ୟାଲୋ ଫ୍ରେଣ୍ଡ ମାନେ, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଏଇଟା ଦେଖୁନ୍, ସକାଳ ଟାଇମ୍ 6 ବାଜିଥିଲା ଆଉ ମୁଇଁ ଆଜି ଆଲାରାମ୍ ଦେଇଥିନି, ଉଠିଥିନି ଜଲ୍ଦି କରି 6 ବଜେ। ଆଉ 6 ବଜେ ଉଠିନି, ବଣ୍ଢେଇ ଚତୁରେଇ ଦେନି। ଆଉ ତାପରେ ଏଇଟା ମୁଇଁ ଚାଉଳ ଆଉ ବିରି ଟିକେ ବତୁରେଇଥିନି ରାତିରେ, ତ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେନି। ଆଉ ତାପରେ ଚକିଲ କରିଦେଉଛେଁ। ବାବୁ ଚକିଲ ଖାଇକରି ଯିମି ବୋଲା ଟ୍ୟୁସନ୍, ସେଥିର୍ଲାଗି। ତାପରେ ଏଇଟା ମୁଇଁ ଦେଖୁନ୍, ଚକିଲ ହେଇଯାଇଥିଲାନ। ଆଉ ତାପରେ ମୁଇଁ ଗାଧେଇ ଯିମି। ତାପରେ ମୁଇଁ ଏଇଟା ଗାଧେଇ ଗୁଧା କରି ଆସିନି ଆଉ ପରର ଭିଡ଼ିଓ ଗାଧେଇ ଗୁଧା କରି ଆସିନି, 10:30 ହେଇଯାଇଥିଲାନ ଟାଇମ୍। ଆଉ ଏଇଟା ଇନକିନି ମୁଇଁ କର୍ଲା ଆଉ ଆଲୁ ଭାଜୁଛେଁ ଆଉ ଭାତ ହିଟରରେ ବସେଇଛେଁ। ଆଉ ଆଜି 10:30 ପରେ ଯାକ ରନ୍ଧାବଢ଼ା ଷ୍ଟାର୍ଟ କନି। ଜଲ୍ଦି କରି ଗାଧେଇଥିନି, ଲେକିନ୍ ରନ୍ଧାବଢ଼ା ଜଲ୍ଦି ଷ୍ଟାର୍ଟ ନି କରିଥାଇ। ତାର୍ ବାପା କହିଲେ ପରେ ରାନ୍ଧବ ବୋଇଲେ, ସେଥିର୍ଲାଗି ନି ରାନ୍ଧୁଥାଇ। ଆଉ ଏଇଟା ଦେଖୁନ୍, କର୍ଲା ଭଜା ହେଇଗଲାନ। ଆର୍ ଏଇଟା କୋବିକେ ଭାଜୁଛେଁ ତରକାରୀ ରାନ୍ଧବାର୍ ଲାଗି। ଆଲୁ, ଚନା, ବାଇଗନ୍ ସିଝେଇଛେଁ ଆଉ ତରକାରୀ ରାନ୍ଧମି। ଆଉ କୋବିକେ ନା ଭାଜିଦେଲେ ଟିକେ ଭଲ୍ ହେସି ଆଉ ସିଝେଇଦେଲେ ପାଏନ୍ ଲାଗ୍ସି, ସେଥିର୍ଲାଗି ମୁଇଁ ଏଇଟା ଭାଜି ଦଉଛେଁ ଆଉ ତାପରେ ତରକାରୀ ରାନ୍ଧମି। ଦେଖୁନ୍, ଏଟା ପଖାଲ ଭାତ କରିଛେଁ ମୋର୍ ଲାଗି। ରାତି ରୁଟି ବି ବଡ଼ି ଅଛି, ଡାଲି ପଛେ ସେଙ୍କି ଖାଇଦେଲେ ହେବା। ଆଲୁ ବାଇଗଣ ସିଝେଇ ଦେଇଛେଁ, ଆଲୁ ବାଇଗଣ ଚନା ତରକାରୀ ରାନ୍ଧମି। ହ୍ୟାଲୋ ଫ୍ରେଣ୍ଡ ମାନେ, ତାପରେ ଦେଖୁନ୍, ଏଇଟା ମୁଇଁ କୋବି ଭଜା ହେଇଯାଇଥିଲାନ ଆଉ କୋବି ଭଜାକେ ଉଲଚି ଦଉଛେଁ। ଆଉ ଉଲଚି ଦେମି ଆଉ ତାପରେ ମୁଇଁ ମସଲା ବି ବାଟି ନେଇଥିନି। ଆଉ ମସଲାରେ ପିଆଜ, ଲେସୁନ୍ ଆରୁ ମିର୍ଚା ବାଟି ଦେଇଥିନି, ଶୁଖା ମିର୍ଚା। ଆଉ ତାପରେ ଏଇନା କିନି ସବୁ ଭଲସେ କଷିଦେମା ତାପରେ ରାନ୍ଧମି। ଆଉ ଦେଖୁନ୍, କୋବି ଭାଜି ଦେଇଥିନି ନ ଲାଲ୍ କରିକିରି, ଜହ ବି ଲାଲ୍ କରିନେସି। ଆଉ ତେଲ୍ ଅଧା ଥିଲା କଢ଼େଇରେ, ଆଉ ଅଧା ଯାକ ଦେମି ମୁଇଁ ଏଇଟା ଟିକେ ଯାକ ତେଲ୍ ଦେଇଦେମି। ଟିକେ ଡବାରେ ଟିକେ ଯାକ ଟିକେ ତେଲ୍ ଥିଲା। ଏଇଟା ମୁଇଁ ଗୋଟେ ନାନୀଟେ ଥିଲେ ଆଉ ମୋତେ ଡାକୁଥିଲେ। ଦେଖୁନ୍, ତାକର୍ ଗୋଟେ ନାନୀ ଗୋଟେ ଆମ ଘରକେ ଥିଲେ ଆଉ ଡାକୁଥିଲେ। ଗନି ଆର୍ ଆସିନି। ଆର୍ ଏଇଟା ତେଲ୍ ଗରମ ହେଇଯାଇଥିଲାନ ଆଉ ତାପରେ ମୁଇଁ ମସଲାକେ ଦେଇଦେମି ଆଉ ଭଲସେ ଭାଜିଦେମି। ଆଉ ତାପରେ ସବୁ ଗୁଣ୍ଡ ବାଲା ହଳଦୀ ଗୁଣ୍ଡ, ଜିରା ଧନିଆ ପାଉଡ଼ର ସବୁ ଦେଇଦେମି ଏଥିରେ ଆଡ଼୍ କରିକି। ଦେଖୁନ୍, ଏଇଟା ଭଲସେ ମସଲାକେ ଭାଜିଦେମି ଆଉ ତାପରେ ସବୁ ହଳଦୀ ଗୁଣ୍ଡ, ଜିରା ଧନିଆ ଗୁଣ୍ଡ ସବୁ ପାଉଡ଼ର ବାଲା ସବୁ ଆଡ଼୍ କରିଦେମି। ଭଲସେ ଭାଜି ଦେସି, କଞ୍ଚା ସ୍ମେଲ୍ ଗଲେ ଫେର୍ ଭଲ୍ ଲାଗ୍ସି ପିଆଜ ରସୁଣର। ତାରପରେ ମୁଇଁ ଏଇଟା ଟମାଟୋ ଦେଇଦେନି, ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋଟେ। ଆଉ ତାପରେ ଜିରା ଧନିଆ ପାଉଡ଼ର ଏବେ ଦେମି, ଦେଖୁନ୍। ହ୍ୟାଲୋ ଫ୍ରେଣ୍ଡ ମାନେ, ତାପରେ ଏଇଟା ମସଲା ହେଇଯାଇଥିଲାନ। ତାପରେ ମୁଇଁ ଇନ କୋବିକେ ପାଣି ଟିକେ ଦେଇଦେନି ଆଉ କୋବିକେ ଆଉ ଯେତେ ପନିପରିବା ସିଝେଇଥିନି ସବୁଥିକେ, ଆଲୁ, ଚନା, ବାଇଗଣକେ ସବୁକେ ଆଡ଼୍ କରିଦେମି ଆଉ ଭଲସେ ଘାଣ୍ଟି ଦେମି, ଦେଖୁନ୍। ଆଉ ତାପରେ ଏଟାକେ 5-10 ମିନିଟ୍ ଫୁଟବାର୍ ଲାଗି ଛାଡ଼ିଦେମା। ଆଉ ତାପରେ ଏଇଟା ଦେଖୁନ୍, ମୁଇଁ ଛାଡ଼ିଦେମି ତାପରେ ଫୁଟବାର୍ ଲାଗି ତରକାରୀ। ତରକାରୀ ପୁରା ରେଡ଼ି ହେଇଗଲାନ। ହିଟର୍ ଠାନ୍କେ ନେସି ଡବକେଇ ଦେମି। ହିଟର୍ରେ ବସେଇ ଦେସି। ଲାଇନ୍ ତ ଅଛି, ରାନ୍ଧି। ଶୁଖା ଧନିଆ ପତର ଦେଇଦେମି। Hello friend, good afternoon. ଆଉ ଏବେ ଟାଇମ୍ 3:30 ହେଲାନ। ଆଉ ବାବୁ 3 ବଜେ ପଢ଼ିକରି ଆଇଲା। 1 ବଜେରୁ 3 ବଜେ ତକ୍ ପଢ଼ାଲେ ଆଜି। ଥଣ୍ଡାର ଲାଗି 1 ବଜେ ପଢ଼ଉଛନ୍। ଆଉ ଏବେ ମୁଇଁ ତାହାକେ ଏଇଟା ଚକୋଲେଟ୍ ବନେଇ ଦଉଛେଁ, ଖାଉଛେ।
ସିଟର୍ ବି ପିନ୍ଧି ସାରିଲାନ। ସେ ଚକୁଳି ପିଠା। ହେଟା ଦେଇଥିନି। ଯେନ୍ ପିଠଉ ବାଟିଥିନି, ହେଟା ଟିକେ ରଖିଦେଇଥିନି, ବେଲୁକା ବନେଇଦେମି ଖାଇବା ବୋଲି। ଆଉ ବାବୁର ପସନ୍ଦ ଚକୁଳି ପିଠା। ଏଟା ଚାରି ପଟ ହେଲା ବନେଇଦେମି। ଆଉ ତାପରେ ଖାଇବାର୍ ଲାଗି ଦେଇଦେମି ବାବୁକେ। ଆଉ ତାପରେ ଆଉ ବାକି କାମ କର୍ମି। ଏଇଟା ଦେଖୁନ୍, ଆଉ ଟିକେ ଦୁଇଟା ହେବାର୍ ଥିଲା, ସେଟା ସବୁ କରିଦେମି। ହ୍ୟାଲୋ ଫ୍ରେଣ୍ଡ ମାନେ, ଏଇଟା ଟାଇମ୍ ହେଲାନ ରାତି 9 ବଜେ, ଆରୁ ମୁଇଁ ନି ଖାଇବାର୍ ତାଲି। ତାର୍ ବାପା ଆସିଲେ ଖାଇମୁ ଆମେ। ଆଉ ଏଇଟା ୱେଟ୍ କରିଛେଁ। ଆଉ କିନି କେଭେ ଏନ୍ତା ୱେଟ୍ ନି କରେ ଖାଇବାର୍ ଲାଗି। ଆଜି ଭୋକ୍ ନି ଲାଗ୍ବାର୍ ମତେ, ସେଥିର୍ଲାଗି ନି ଖାଇବା। ଆଉ ମୁଇଁ ତ 4-5 ବଜେ ଆଡ଼େ ନାସ୍ତା କରିଥିନି, କାଣା ଚକେଲ୍ ଆର୍ ଚାହା। ଚକେଲ୍ ବନେଇଥିନି, ବାବୁ ଦୁଇ ପଟ ଖାଇଲା ଆର୍ ମୁଇଁ ବାକି ଖାଇନି। ଏନ୍ତା ଚାରି ପାଞ୍ଚ ପଟ ହେଲା ଯେ ତାମାନେ ଦୁଇ ପଟ ଖାଇଲା ଆରୁ ମୁଇଁ ଦୁଇ ପଟ କି ତିନି ପଟ ଖାଇନି। ଆର୍ ତାପରେ ସେଥିର୍ଲାଗି ଭୋକ୍ ନି ଲାଗ୍ବାର୍। ଆଜି ଥଣ୍ଡା ବି ବହୁତ କମ୍ ଲାଗୁଛେ। ଦେଖୁନ୍, ବାବୁ ବି ଶୋଇ ପଡ଼ଲାନ, ଏଇଟା ଶୋଇ ପଡ଼ିଛେ। ଆଉ ସେ ଦ୍ୱିପହରେ ନି ଶୋଇବା, ତାର 1ରୁ 3 ଟିଉସନ୍ ହଉଛେ ତ ସେଥିର୍ଲାଗି ସେ ନି ଶୋଇବା, ଶୋଇ ନି ପାରବାର୍ ନ। ସେଥିର୍ଲାଗି ସେ ସନ୍ଧ୍ୟାରେ ଖାଇ ପିଇକରି ଶୋଇ ଦଉଛେ। 6 ବଜେକେ ଖାଇ ପିଇକରି ଶୋଇ ଦେଇଥିସି, 6:30 7 ବଜେକେ ଶୋଇ ଦେଇଥିସି ନ। ଆଉ ଦିନେ ଦିନେ ରୁଟି ବନେଇଦିଅ ବୋଲସି। ଆଜିକା ଭାତ ଖାଇଦେଲା, ଭାତ ଖାଇଲା, ରୁଟି ମୁଇଁ ବି ନି ବନେଇନ। ବାଏ, ରଖୁଛେଁ। ଏ ଭିଡ଼ିଓକେ ଇନ ଏଣ୍ଡ କରୁଛେଁ। ଫେନ୍ ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ, ଟାଟା। ଫେନ୍ ଗୁଟେ ନେଇକରି ଆସ୍ମି ନୂଆ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କର ଲାଗି। Bye, good night.